ପତିତମାନଙ୍କଠୁ ପାପ ତାପକୁ ହରଣ କରି ସେ ସମସ୍ତଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ଏବଂ ମାର୍କଣ୍ଡେଶ୍ୱରଙ୍କର ଦର୍ଶନ ସମୟରେ ତାଙ୍କର ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ରହିଛି। ମାର୍କଣ୍ଡେୟ ନମସ୍ତୁଭ୍ୟಂ ଘୋର ପାପ ହାରକಂ ପାପଂ ମେ ହର ଭୋ ଶମ୍ଭୋ ନାରାୟଣ ପ୍ରିୟಂ ଭଜେ। ଅର୍ଥାତ୍ ହେ ମାର୍କଣ୍ଡେଶ୍ୱର, ତୁମେ ଅଘୋର ପାପ ହାରକ, ତୁମେ ନାରାୟଣଙ୍କର ପ୍ରିୟ, ତୁମେ ଶମ୍ଭୁ, ମୋର ପାପ ରାଶିକୁ ହରଣ କରିବା ହଉ ମହାବାହୁ, ମୋର ପାପ ରାଶିକୁ ହରଣ କର। ତ ବନ୍ଧୁ, ଏଭଳି ଭାବରେ ଭକ୍ତ ଏଇ ପଞ୍ଚମହାଦେବଙ୍କର ଦର୍ଶନ କରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରୁଛେ, ଦେଖୁଛେ କ'ଣ ନା ମନ୍ଦିର ଭିତରକୁ ଅତ୍ୟନ୍ତ ସୁନ୍ଦର ଭାବରେ ଭକ୍ତମାନେ ପ୍ରବେଶ କରୁଛନ୍ତି, ପ୍ରବିଷ୍ଟ ହେଉଛନ୍ତି। ଭକ୍ତଙ୍କର ପ୍ରବେଶ କରିବାର ଦୃଶ୍ୟଟିକୁ ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରୁଛେ, ଦେଖୁଛେ। ତ ବନ୍ଧୁ, ବର୍ତ୍ତମାନ ଆମେ ଚର୍ଚ୍ଚା କରିବା କ୍ଷେତ୍ରପାଳ କିଏ ନା ଯମେଶ୍ୱର। ଏ କ୍ଷେତ୍ରର କ୍ଷେତ୍ରପାଳ ହେଉଛନ୍ତି ଜମ୍ବେଶ୍ୱର। ତ ଜମ୍ବେଶ୍ୱର ମହାଦେବଙ୍କର ପୀଠ ଶ୍ରୀକ୍ଷେତ୍ରର ପ୍ରାଚୀନ ଏବଂ ଆସ୍ଥାନମାନଙ୍କ ମଧ୍ୟରେ ଯେଉଁ ପ୍ରାଚୀନ ଆସ୍ଥାନ ଗୁଡ଼ିକ ରହିଛି, ସେ ଆସ୍ଥାନ ମଧ୍ୟରେ ଯମେଶ୍ୱରଙ୍କର ଆସ୍ଥାନ ଅନ୍ୟତମ। ଏବଂ ଏହି ପୀଠର ଅନ୍ୟ ନାମ ହେଲା ପଣ୍ଡୁ ଆଶ୍ରମ। ଏହି ପଣ୍ଡୁ ଆଶ୍ରମରେ ନିକୁମ୍ବିଲା ବଟବୃକ୍ଷ ବିଦ୍ୟମାନ। ରାବଣ ପୂର୍ବ କାଳରେ ଏହି ବଟବୃକ୍ଷ ତଳକୁ ଆସି ଶିବଙ୍କୁ ଦର୍ଶନ କରି ଫେରିଯାଏ ବୋଲି କିମ୍ବଦନ୍ତୀରେ ମଧ୍ୟ ରହିଛି। ଯମେଶ୍ୱର ମହାଦେବଙ୍କର ପୀଠ ଯେ ଗୋଟିଏ ପ୍ରାଚୀନ ଆସ୍ଥାନ, ଏଥିରେ ଦୁଇ ମତ ନାହିଁ। ଯମେଶ୍ୱରଙ୍କର ଯେଉଁ ପୀଠ ରହିଛି, ସେ ଅତ୍ୟନ୍ତ ପ୍ରାଚୀନ ଆସ୍ଥାନ ଏବଂ ଏଇଥିରେ ଦୁଇ ମତ ଜମାରୁ ବି ନାହିଁ। ତ ବନ୍ଧୁ, ପ୍ରଥମତଃ ଯମେଶ୍ୱର ମହାଦେବଙ୍କ ଲିଙ୍ଗ ଯୋଡ଼ା ଲିଙ୍ଗ ଏବଂ ଏହି ଯୋଡ଼ା ଲିଙ୍ଗ ପୁରୀ ଧାମର ଅନ୍ୟ କୌଣସି ଶିବ ମନ୍ଦିରରେ ଦେଖାଯାଏ ନାହିଁ। ଆଉ କୌଣସି ସ୍ଥାନରେ ମଧ୍ୟ ଏଇଭଳି ଲିଙ୍ଗ ଦୃଷ୍ଟିଗୋଚର ହେଇନଥାନ୍ତି। ଏ କେବଳ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, କେବଳ ଏଇ ଜଗନ୍ନାଥ ପୁରୀରେ ମହାପ୍ରଭୁଙ୍କର ଏଇଭଳି ଲିଙ୍ଗଙ୍କର ଦିବ୍ୟ ସ୍ୱରୂପର ଦର୍ଶନ ହୋଇଥାଏ। ତ ବନ୍ଧୁ, ଶକ୍ତିର ଯେଉଁ ଅଭ୍ୟନ୍ତର ହିରଣ୍ୟଗର୍ଭ ସଦୃଶ୍ୟ ଓ ତାର ନିମ୍ନ ଦେଶରେ ଏକ ଫାଟ ସଦୃଶ୍ୟ, ସେଇ ଇଏର ନିମ୍ନ ଦେଶରେ ଗୋଟେ ଫାଟ ମଧ୍ୟ ଦୃଶ୍ୟମାନ ହୋଇଥାଏ। ଫାଟ ତଳକୁ ଯୋଡ଼ା ଲିଙ୍ଗର ଅବସ୍ଥିତି ବିସ୍ମୟ କରେ ସମସ୍ତଙ୍କୁ। ଫାଟ ତଳକୁ ଯେଉଁ ଯୋଡ଼ା ଲିଙ୍ଗ ରହିଛନ୍ତି, ତାଙ୍କର ଅବସ୍ଥିତି ସମସ୍ତଙ୍କୁ ବିସ୍ମୟକର କରିଥାଏ। ତ ବନ୍ଧୁ, ଯମେଶ୍ୱରଙ୍କର ମନ୍ଦିରର ପୂର୍ବ ପଟକୁ ଅବଲୋକେଶ୍ୱର ମନ୍ଦିର ମଧ୍ୟ ବିଦ୍ୟମାନ। ଆଉ ଅବଲୋକେଶ୍ୱରଙ୍କୁ ବୌଦ୍ଧ ଧର୍ମର ଦେବତା ଭାବରେ ଧରାଯାଏ। ଏହି ପୀଠର ଅନ୍ୟ ନାମ କ'ଣ ନା ଯମନକ ତୀର୍ଥ। ଏ ପୀଠକୁ ଯମନକ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଆଉ ଏହି ତୀର୍ଥ ଏବେ ଏକ କୂଅକୁ ବୁଝାଯାଏ ଓ ଏ କୂଅଟି ଯମେଶ୍ୱର ମହାଦେବଙ୍କର ନିକଟରେ ହିଁ ରହିଛି। ଯମେଶ୍ୱରଙ୍କର ନିକଟରେ ଏ କୂଅଟି ରହିଛି। ଏହି ଯେଉଁ ଯମନକ ତୀର୍ଥ, ଏ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ସ୍ତ୍ରୀମାନେ ବନ୍ଧ୍ୟା ଦୋଷ ଯେଉଁ ରହିଛି, ବନ୍ଧ୍ୟା ଦୋଷରୁ ପୂର୍ବେ ମୁକ୍ତିଲାଭ କରନ୍ତି ବୋଲି କୁହାଯାଏ। ଠିକ୍ ଯେପରି ଭୁବନେଶ୍ୱର ମୁକ୍ତେଶ୍ୱର ମହାଦେବଙ୍କର ମରିଚିକୁଣ୍ଡରେ ସ୍ନାନ କରି ଯେକୌଣସି ମଧ୍ୟ ଜିନିଷ ହାତରେ ପଡ଼େ, ତାକୁ ଭକ୍ଷଣ କଲେ କ'ଣ ହୋଇଥାଏ ନା ସମ୍ପୃକ୍ତ ସ୍ତ୍ରୀ ଗର୍ଭଧାରଣ କରନ୍ତି ବୋଲି ବିଶ୍ୱାସ ରହିଛି। ତ ସେମିତି ଯମେଶ୍ୱର ମହାଦେବଙ୍କୁ କେହି କେହି ଜମ୍ବେଶ୍ୱର ବୋଲି ମଧ୍ୟ କହିଥାନ୍ତି। ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଏଠାରେ ଯମ ଦ୍ୱିତୀୟା ଉତ୍ସବ ପାଳିତ ହୁଏ ଓ କାର୍ତ୍ତିକ ବ୍ରତଧାରୀ ସ୍ତ୍ରୀମାନେ ଯମେଶ୍ୱରଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ଯେଉଁ ଯମେଶ୍ୱର ମହାଦେବଙ୍କୁ ଯମ ଦ୍ୱିତୀୟା ଦିନ ଦର୍ଶନ କଲେ ପ୍ରାଣୀ କ'ଣ ହୁଅନ୍ତି ନା ମୃତ୍ୟୁଞ୍ଜୟଙ୍କ ପ୍ରସାଦରୁ ମୃତ୍ୟୁଞ୍ଜୟୀ ହୋଇଥାଏ ବୋଲି ବନ୍ଧୁ ପ୍ରବାଦ ମଧ୍ୟ ରହିଛି। ଏବଂ ଏ ସମ୍ବନ୍ଧରେ ଗୋଟିଏ ଲୋକକଥା ଆଦ୍ୟାପି ପ୍ରଚଳିତ ଅଛି। ଗୋଟେ ଲୋକକଥା ଏ ସମ୍ବନ୍ଧରେ ପ୍ରଚଳିତ ଅଛି, ଯେଉଁ ଜନୈକ ବ୍ରାହ୍ମଣ ଏବଂ ବ୍ରହ୍ମାଙ୍କୁ, ଜନୈକ ବ୍ରାହ୍ମଣ ବ୍ରହ୍ମାଙ୍କୁ ତପସ୍ୟା କରି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ ଏବଂ ଜନ୍ମଲାଭ କଲା ପରେ ଯେତିକିବେଳେ ଜନ୍ମ ହେଲେ, ଜନ୍ମ ହେଲା ପରେ ଜଣାପଡ଼ିଲା ଯେ ସେ ମାତ୍ର 7 ବର୍ଷ ବଞ୍ଚିବ। ମାତ୍ର 7 ବର୍ଷ ଆୟୁ ନେଇକି ସେ ଆସିଛନ୍ତି। ବ୍ରାହ୍ମଣ ମହାଶୟ କ'ଣ କଲେ ନା ପୁନର୍ବାର ବ୍ରାହ୍ମଣଙ୍କୁ ପ୍ରାର୍ଥନା କରି ବ୍ରହ୍ମାଙ୍କୁ ପୁନର୍ବାର ବ୍ରାହ୍ମଣ ଜଣଙ୍କ କ'ଣ କରିଛନ୍ତି ନା ପ୍ରାର୍ଥନା କରିଛନ୍ତି। ଆଉ ପୁନର୍ବାର ପ୍ରାର୍ଥନା କରିବାରୁ ସେ କହିଲେ ଯେ ପୁତ୍ରକୁ ଯମେଶ୍ୱର ମହାଦେବଙ୍କ ମନ୍ଦିରରେ ଛାଡ଼ି ଦେଇ ଆସ। ପୁତ୍ରକୁ କେଉଁଠି ଛାଡ଼ିବ ନା ଯମେଶ୍ୱରଙ୍କର ଦୁଆରେ, ଯମେଶ୍ୱରଙ୍କ ମନ୍ଦିରରେ ପୁଅକୁ ଛାଡ଼ିଦିଅ, ଯମରାଜ ତାକୁ ନେଇପାରିବେ ନାହିଁ। ସତକୁ ସତ ଯମେଶ୍ୱର ମହାଦେବଙ୍କ ପାଖରେ ଅଧିଆ ପଡ଼ିବାରୁ ଆୟୁଷ ତାଙ୍କର 7 ବର୍ଷରୁ 70 ବର୍ଷ ହୋଇଥିଲା ଓ ଉପାଖ୍ୟାନ ଯମେଶ୍ୱର ମହାଦେବଙ୍କୁ ମୃତ୍ୟୁଞ୍ଜୟ ନାମରେ ପ୍ରତିପାଦିତ କରୁଛି। ତ ବନ୍ଧୁ, ଠିକ୍ ଯେପରି ଶିବରାତ୍ରି ଦିନ ଲୋକନାଥ ମହାଦେବଙ୍କ ପୀଠରେ ପଞ୍ଚକୋଶୀ ଲୋକେ ହଜାର ହଜାର ସଂଖ୍ୟାରେ ସମବେତ ହୋଇଥାନ୍ତି, ଯମେଶ୍ୱର ମହାଦେବଙ୍କ ପୀଠରେ ଯମ ଦ୍ୱିତୀୟା ହେଲା ସେହିଭଳି ଏକ ପ୍ରାଚୀନ ଉତ୍ସବ। ଶାସ୍ତ୍ରରେ କୁହାଯାଇଛି ଯେ ସମୁଦ୍ରସ୍ୟ ତଟରମ୍ୟେ ଯମେଶ୍ୱର ରୀତି ଦତଃ ପଶ୍ୟତାମର୍ଚକାନାଞ୍ଚ କୋଟିଲିଙ୍ଗ ଫଳପ୍ରଦଃ। ଏ ଯେଉଁ ଯମେଶ୍ୱର ମହାଦେବଙ୍କର ନିକଟରେ ଏକ ଶରୀର ବିଶିଷ୍ଟ ତିନି ମୂର୍ତ୍ତି ଦତ୍ତାତ୍ରେୟୀ ମୂର୍ତ୍ତି ନାମରେ ବିଦ୍ୟମାନ। ଏହି ମୂର୍ତ୍ତିର ତଳ ଦେଶରେ ହଂସ, ଗରୁଡ଼ ଓ ବୃଷଭ ମୂର୍ତ୍ତି ମଧ୍ୟ ଖୋଦିତ ହୋଇଅଛି ଏବଂ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ବାହନ ଏମାନେ। ତ ବନ୍ଧୁ, ମନେ ହୁଏ ଏହି ପୀଠରେ ସବୁ ଯେଉଁ ମତବାଦର ମିଳନ ସମ୍ଭବପର, ସବୁ ମତବାଦର ମିଳନ ଏଇ ଜାଗାରେ ସମ୍ଭବପର ହୋଇଥିଲା। ବିଶେଷତ୍ୱ ମାନେ ବିଶେଷତଃ ଜଗନ୍ନାଥଙ୍କର ପୀଠର ଯେଉଁ ସମ୍ମିଳିତ ତତ୍ତ୍ୱ, ହରିହରଙ୍କର ଯେଉଁ ପ୍ରାଚୀନତମ ମିଳନ ପୀଠ ହେଲା ଏହି ଯମେଶ୍ୱର ମହାଦେବଙ୍କର ଆସ୍ଥାନ, ଯାହାକି ଶ୍ରୀମନ୍ଦିରରେ ଅମାବାସ୍ୟା ଓ ଅନ୍ୟ କେତେକ ନୀତିରୁ ସୂଚିତ ହେଉଛି। ତ ବନ୍ଧୁ, ଯେଉଁ 35 ହାତ ଉଚ୍ଚତା ବିଶିଷ୍ଟ ଏହି ଯମେଶ୍ୱର ମନ୍ଦିର, ଯମେଶ୍ୱର ମହାଦେବଙ୍କର ମନ୍ଦିରର ଚୂଡ଼ା ରାସ୍ତା ଉପରକୁ ମଧ୍ୟ ଦେଖାଯାଏ ଏବଂ ରାସ୍ତା ସବୁ କାଳକ୍ରମେ ଉପରକୁ ଉଠିଯାଉଛି ଓ ମନ୍ଦିର କ'ଣ ହେଉଛି ନା, ମନ୍ଦିର ରହିଛି ରାସ୍ତାର ତଳ ଦେଶରେ, ରାସ୍ତାର ଟିକେ ତଳକୁ ମନ୍ଦିର ରହିଛି। ଠିକ୍ ଯେପରି ଶଙ୍କରାଚାର୍ଯ୍ୟ ମଠ ରହିଛି ଏବେ ରାସ୍ତାର କାହିଁ ତଳେ। ଏହି ଶୈବପୀଠ ପୂର୍ବ ଦିଗରେ ବିରାଟ ବିରାଟ ବାଲୁକା ସ୍ତୂପ ବିଦ୍ୟମାନ ଓ ଏହି ବାଲୁକା ପ୍ରାଚୀରର ଶେଷ ଭାଗରେ ଯମେଶ୍ୱର ମହାଦେବଙ୍କର ଅବସ୍ଥାନ। ଏ ପ୍ରାଚୀରର